ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ବର୍ତ୍ତମାନ ସମୟ ହେଇଛି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ। ପ୍ରତ୍ୟେକ ଦିନ ଆମେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଥାଉ ଏଥିପାଇଁ ଯେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ବେଳେ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର କିଛି ଅନୁଭବ କରିଥାନ୍ତି। ଇଏ ହେଉଛି ଅନୁଭବର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଅନୁଭବ ରହିଥାଏ, ଯେଉଁ ଦର୍ଶନରେ ଅନୁଭବ ରହିଥାଏ। ତେଣୁ ଭକ୍ତ ସବୁବେଳେ ଦର୍ଶନ କରିବାକୁ ଯେତେବେଳେ ଆସିଥାଏ ମହାପ୍ରଭୁ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନୁଭବ କିଛି କରିଥାଏ। ଅନ୍ତର୍ଯାମୀଙ୍କୁ ଅନ୍ତର ଭିତରେ ଧ୍ୟାନ କରି, ଅନ୍ତର୍ଯାମୀଙ୍କୁ ଅନ୍ତର ଭିତରେ ଖୋଜି ସେ କିଛି ନା କିଛି ଅନୁଭବ ତାଙ୍କର ଦର୍ଶନରେ ହେଉ କିମ୍ବା ତାଙ୍କର ପରିକ୍ରମାରେ ହେଉ ଅନୁଭବ କରିଥାଏ। ଏଭଳି ଭକ୍ତ ପ୍ରତ୍ୟେକ ଦିନ ଆସିଥାନ୍ତି ଶ୍ରୀକ୍ଷେତ୍ର ପରମ ପବିତ୍ର କ୍ଷେତ୍ରକୁ, କାରଣ ମହାପ୍ରଭୁ ସେଇଠି ହିଁ ଲୀଳା କରିଥାନ୍ତି। ଯେଉଁ କ୍ଷେତ୍ର ହେଉଛି, ଯେଉଁଠି ଆମେ ଠିଆ ହେଉଛେ, ସେ ମହାପ୍ରଭୁଙ୍କର ସିଂହଦ୍ୱାର, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଧର୍ମର ଦ୍ୱାର, ଯେଉଁ ଦ୍ୱାର ଦେଇ ପ୍ରତ୍ୟେକ ଭକ୍ତମାନେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ଦର୍ଶନ ସାରି ଫେରନ୍ତି ମହାପ୍ରଭୁଙ୍କର ସେଇ ଅନୁଭୂତିକୁ ନେଇ। ଆମେ ସେତିକି ବେଳେ ପହଞ୍ଚୁ ସେଇମାନଙ୍କ ପାଖରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବ ଅନୁଭୂତି ସବୁ ରଖିଥାନ୍ତି ତାଙ୍କର ହୃଦୟ ମଧ୍ୟରେ। ହୃଦୟରେ କଥା କହିବା ପାଇଁ ବ୍ୟାକୁଳ ହୋଇଥାନ୍ତି, ଖୋଜିଥାନ୍ତି ଜୟ ଜଗନ୍ନାଥ ଟିଭି କେଉଁଠାରେ କ୍ୟାମେରା ରଖିଛନ୍ତି। ଏହା ହିଁ ଭକ୍ତମାନଙ୍କର ଅନୁଭୂତି ଯେ ଖୋଜି ବୁଲନ୍ତି ଜୟ ଜଗନ୍ନାଥ ଟିଭି କେଉଁଠାରେ ଅଛି, ପଚାରି ପଚାରି ଆସନ୍ତି ଏବଂ କୁହନ୍ତି ଯେ ଆମେ ଜଗନ୍ନାଥଙ୍କର ଅନୁଭୂତି କହିବୁ। ଏଭଳି ଭାବରେ ଜଗନ୍ନାଥଙ୍କର ସହିତ ସେ ସମ୍ପର୍କ ରଖିଛନ୍ତି, ନିସ୍ୱାର୍ଥପର ସମ୍ପର୍କ ଭକ୍ତ ଭଗବାନଙ୍କର ରହିଛି। ଭଗବାନ ନିଜେ ପ୍ରେରଣ କରନ୍ତି, ଆରେ ମୋ କଥା ଯଦି କହିବୁ ତେବେ ସେଇ ଜୟ ଜଗନ୍ନାଥ ଟିଭିରେ କହିବୁ। ଏହା ହିଁ ଭକ୍ତମାନେ ଉଚ୍ଚାରଣ କରି କୁହନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଯିବା ସେଇମାନଙ୍କ ପାଖକୁ, ତାଙ୍କର ଅନୁଭୂତି ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଥିଲି ଭୁବନେଶ୍ୱରରୁ।
ଆପଣଙ୍କ ନାଁ କ'ଣ?
ଜଗତ ମୋହନ ରାଓ।
ଦର୍ଶନ ସରିଲାଣି ଆପଣଙ୍କର?
ଦର୍ଶନ ମୁଁ କରିବାକୁ ଯାଉଛି ପ୍ରଭୁ ବର୍ତ୍ତମାନ।
ଆଉ ଆପଣଙ୍କର ଏଇ ଯେଉଁ ବସ୍ତ୍ର ପରିଧାନ କରିଛନ୍ତି, କିଛି ଦୀକ୍ଷା ନେଇଛନ୍ତି?
ଆଜ୍ଞା, ମୁଁ ବଜରଙ୍ଗୀଙ୍କ ଦୀକ୍ଷାରେ ମୁଁ 41 ଦିନ ପାଇଁ ମୁଁ ଦୀକ୍ଷିତ ଅଛି। ଆଉ ମୋର ଶେଷ ସମୟ ପାଖେଇ ହେଲାଣି, ତେଣୁକରି ଦୀକ୍ଷାର ଶେଷ ସମୟ ପାଖେଇ ହେଲାଣି, ତେଣୁକରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଦର୍ଶନ କରିକି ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଯିବି।
ଯେ ହନୁମାନଙ୍କର ଉପାସନା ଆପଣ କରୁଛନ୍ତି, ମାନେ ଏମିତି ମନ ଭିତରେ ଆସିଲା ହନୁମାନଙ୍କର ଉପାସନା କରିବା?
ଆଜ୍ଞା, ଯେହେତୁ ଆମେ ସନାତନ ଧର୍ମୀ, ଯେହେତୁ ଭକ୍ତିର ଗୋଟିଏ ହିଁ ମାଧ୍ୟମ ପ୍ରଭୁ ହନୁମାନ ଆମର ଭକ୍ତି ମନରେ ଯୋଗେଇଛନ୍ତି ଆଉ ଯୋଗାନ୍ତି ସମସ୍ତଙ୍କର। ଆଉ ଆମ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଯେ ଶ୍ରୀ ପ୍ରଭୁ ଜଗନ୍ନାଥ ସ୍ୱାମୀ, ସମସ୍ତଙ୍କର ପ୍ରଭୁ ନାଥ, ସମସ୍ତଙ୍କର ନାଥ, ଯାହାକି ତାଙ୍କର ସେବକ ସ୍ୱୟଂ ହନୁମାନ ବଜରଙ୍ଗୀ, ତାଙ୍କରି ଦୀକ୍ଷା ଆମେ ନେଇକି ଆମେ ବହୁତ ଭାଗ୍ୟବାନ, ଯାହାକି ତାଙ୍କର ସେବା କିଛି କରିପାରୁଛୁ ଆଉ କରିବାକୁ ମଧ୍ୟ ଚାହୁଁଛୁ। ଭକ୍ତି ମାଧ୍ୟମରେ ଆମକୁ ସିଏ ବି କିଛି ବୁଦ୍ଧି ଜ୍ଞାନ ବଳ, ଯେ ବଳର ଯେଉଁ ଅଭାବ ରହିଛି, ଆମେ ଅଜ୍ଞାନୀ ମନରେ ଜ୍ଞାନ ପ୍ରଦର୍ଶନ କରିବା ପାଇଁ ଆମେ ଭଗବାନଙ୍କ ଚରଣ ପାଖକୁ ଆସିଛୁ ଆମେ।
ଆପଣ ହନୁମାନଙ୍କର ଉପାସନା କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ସେଇ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ଆଶ୍ରିତ ହେବାକୁ ଆସିଛନ୍ତି। ଇଏ ହନୁମାନଙ୍କ ଉପାସନା ସହିତ ଜଗନ୍ନାଥଙ୍କର କିଛି ନିବିଡ଼ତା ରହିଛି?
ବହୁତ କିଛି ନିବିଡ଼ତା ରହିଛି ପ୍ରଭୁ। ଯେହେତୁ ହନୁମାନ ହିଁ ସ୍ୱୟଂ ବ୍ରହ୍ମାଣ୍ଡ, ଯିଏ ବ୍ରହ୍ମାଣ୍ଡକୁ ରଚୁଛନ୍ତି ତାଙ୍କରି ଶରଣରେ ସିଏ ରୁହନ୍ତି, ଯାହାକି ଆମେ ହନୁମାନଙ୍କ ଶରଣରେ ରହୁଛୁ। ଯାହାକି ଏଇ ଭକ୍ତ ଏଇ ଯେଉଁ ମାୟା ମୋହ କ୍ରୋଧ ହିଂସା ଲୋଭ ଏଇ ଯେଉଁ ସଂସାର ମାଧ୍ୟମରେ ଆମ ଭକ୍ତି ହିଁ ଗୋଟିଏ ମାଧ୍ୟମ, ଯାହାକି ସବୁ ଭବସାଗରରୁ ପାରି କରିବା ପାଇଁ ଆମକୁ ସିଏ ହିଁ ନାଉରି ଆମର, ଯାହାକି ଆମକୁ ସିଏ ଆବଶ୍ୟକ, ନିହାତି ଆବଶ୍ୟକ। ଏଇ ସବୁ କିଛି ଥାଇକି ମଧ୍ୟ ଯାହାକି ଯେଉଁଟା ମାନେ ଲୋକଙ୍କ ପାଖରେ ରହୁନାହିଁ, ଯାହାକି ସେଇଟା ହିଁ ଭକ୍ତି, ଆଉ କିଛି ନାହିଁ ପ୍ରଭୁ।
ଭକ୍ତିର ସଂଜ୍ଞା ଆପଣ ବର୍ଣ୍ଣନା କଲେ ଯେ ଭକ୍ତି ହେଉଛି ଶରୀର ମଧ୍ୟରେ ଉତ୍ପନ୍ନ ହୋଇଥାଏ, ଭକ୍ତି ଦ୍ୱାରା ଆମେ ଭଗବାନଙ୍କୁ ପାଇଥାଉ। ଆପଣ ଯେଉଁ ଭକ୍ତି କଥା କହୁଛନ୍ତି, ଭକ୍ତି ଆସିବା ଦ୍ୱାରା ମାନସିକ ସ୍ତରରେ ହେଉ ଶାରୀରିକ ସ୍ତରରେ ହେଉ କିଛି ପରିବର୍ତ୍ତନ ହେଇଥାଏ?
ବହୁତ ପରିବର୍ତ୍ତନ ପ୍ରଭୁ। ମୁଁ ତ ବହୁତ କିଛି ଜୀବନରେ ବହୁତ କିଛି ଦୁଃଖ ସୁଖ କ'ଣ ମୁଁ ଜାଣିନଥିଲି ଏ ଅଜ୍ଞାନ ଦୁନିଆରେ, ଯାହାକି ମୁଁ ଭାବୁଥିଲି ମୁଁ ବହୁତ ବଡ଼ ଜ୍ଞାନୀ, ମୁଁ ବହୁତ କିଛି ଜାଣିଛି, ବହୁତ କିଛି ଶିଖିଛି, ବହୁତ କିଛି ପାଉଛି, କିନ୍ତୁ ମୁଁ ଯାହା ଦେଖିଲି ଏଠି ସବୁ ସେ ମିଛ। ମାନେ କିଛି ଦିନ ବିତିଲା ପରେ ମୁଁ ଜାଣିପାରିଲି ଏଠି ସବୁ ଯାହା ଦେଖାଯାଉଛି ଆକ୍ଚୁଆଲି ସେଇଟା ନୁହେଁ ସତ୍ୟ। ଯାହାକି ଯେଉଁଟା ସତ୍ୟ ଅଛି, ଯେଉଁଟା ଦେଖାଯାଉନି, ଯାହାକି ପର୍ଦ୍ଦା ଗୋଟେ ଘୋଡ଼େଇ ହେଇକି ରହିଛି, ଯାହାକି ସେଇ ପର୍ଦ୍ଦାଟାକୁ ହଟିବା ପାଇଁ ନିଜ ମନରୂପୀ ଦର୍ପଣକୁ ଆମେ ପରିଷ୍କାର କରିବା ପାଇଁ କେବଳ ଭଗବାନଙ୍କ ସାହାରା, ତାଙ୍କ ପାଦ ଧୂଳି ଆମକୁ ନିହାତି ଆବଶ୍ୟକ।
ତେଣୁକରି ମୁଁ ତାଙ୍କ ଶରଣ ପାଖକୁ ଆସିଛି, ଶରଣାଗତ ହେଇଛି, ଯାହାକି ମୋ ମନ ଅଜ୍ଞାନ ରୂପୀ ଦର୍ପଣକୁ ମୁଁ ପରିଷ୍କାର କରିକି ମୁଁ ସମସ୍ତଙ୍କୁ, ମୁଁ ନିଜେ ବି ପରିଷ୍କାର ଭାବରେ ଦେଖିକି ମୁଁ କିଛି ଭକ୍ତମାନଙ୍କୁ ବି ପରିଷ୍କାର ରୂପେ ତାଙ୍କୁ ଜ୍ଞାନ ପ୍ରଦର୍ଶନ କରିବା ପାଇଁ ଚାହୁଁଛି। ସେଇଥିପାଇଁ ମୋତେ ଜ୍ଞାନ ବୁଦ୍ଧି ବଳ ସହିତ ବିଦ୍ୟା ପ୍ରଦାନ କରନ୍ତୁ। ମୁଁ ନିଜେ ବି ଜ୍ଞାନୀ ହେଇକି ସମସ୍ତଙ୍କୁ ଜ୍ଞାନ କିଛି ପ୍ରଦାନ କରିବା ପାଇଁ ମୁଁ ଭଗବାନଙ୍କ ପାଖକୁ ଆସିଛି ପ୍ରଭୁ।
ଜ୍ଞାନ ଗୁଣ ସାଗର ତହିଁ ନେଇ।
ଶ୍ରୀ ଗୁରୁଚରଣ ଜ୍ଞାନ ଗୁଣ ସାଗର, ସେ ଜ୍ଞାନ ଓ ଗୁଣର ଭଣ୍ଡାର ସେ। ଆଉ ଆମେ କିଛି ପାଇକି କିଛି ଥାଇକି ଆମେ ନିଜକୁ ବହୁତ ଜ୍ଞାନୀ ଆଉ ବହୁତ ଗର୍ବିତ ଆମେ ଭାବୁଛେ, କିନ୍ତୁ ଆମେ ଯେବେ ଜାଣିବା ଏସବୁ ଆମ ପାଖରେ ବହୁତ ଅଭାବ ରହିଛି, ଯାହାକି ଆମକୁ ବହୁତ ଆବଶ୍ୟକ ଏଇ ଜ୍ଞାନ ଓ ଗୁଣର ଇଏ।
ଆପଣ ଚାହିଁଥିଲେ ମହାପ୍ରଭୁଙ୍କର ଉପାସନା କରିପାରିଥାନ୍ତେ, ଆପଣ ଚାହିଁଥିଲେ ଶକ୍ତି ଉପାସନା କରିପାରିଥାନ୍ତେ, ଆପଣ କିନ୍ତୁ ହନୁମାନଙ୍କର ଉପାସନା କ'ଣ, ମାନେ କିଛି ହନୁମାନଙ୍କ ପ୍ରତି ଦୁର୍ବଳତା ଆପଣଙ୍କର ଥିଲା ନା ଆକର୍ଷଣ ହେଲେ?
ହନୁମାନ ହେଉଛନ୍ତି ପ୍ରଭୁ ଗୋଟିଏ ମାତ୍ର, ସେ ରୁଦ୍ରଙ୍କ ଅବତାର। ସ୍ୱୟଂ ତାଙ୍କ ମନରେ ରୁହନ୍ତି ସର୍ବଶ୍ରେଷ୍ଠ ଧନୁର୍ଧାରୀ ସ୍ୱୟଂ ଶ୍ରୀ ରାମଚନ୍ଦ୍ର, ଯାହାକି ସ୍ୱୟଂ ନାରାୟଣ। ଆଉ ତାଙ୍କ ଲାଙ୍ଗୁଡ଼ରେ ସ୍ୱୟଂ ଶକ୍ତି ବିରାଜମାନ ଅଛନ୍ତି। ସମସ୍ତେ ସେ ଗୋଟିଏ ମାତ୍ର, ଆଉ କେହି ନୁହେଁ। ସେ ଗୋଟିଏ ମାତ୍ର, ଯାହାକି ଭକ୍ତି ଆଉ ଧର୍ମର ସାଧନା ହିଁ ଗୋଟିଏ ମାତ୍ର, ସେ ହିଁ ଗୋଟିଏ ମାତ୍ର। ଜୟ ବଜରଙ୍ଗ ବଲି ପ୍ରଭୁ।
ଯାହା ହଉ, ଆପଣଙ୍କର ଭକ୍ତି ମାର୍ଗରେ ଯାଇ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କ ଭକ୍ତି କରି ହନୁମାନଙ୍କର ଉପାସନା କରୁଛନ୍ତି, ସେଇ କୃପା ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ, ନିଶ୍ଚିତ ରଖିବେ। ଜଗନ୍ନାଥଙ୍କର ଛବି ରହି କ'ଣ କ'ଣ ପ୍ରସାରଣ କରାଯାଉଛି ଆମେ ଲିପିବଦ୍ଧ ରହିଲୁ। ଜୟ ଜଗନ୍ନାଥ।
ସମସ୍ତଙ୍କ ଭକ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ସମସ୍ତେ ଭକ୍ତି ମନରେ ଉତ୍ପନ୍ନ କରନ୍ତୁ, ସବୁ କିଛି ସଂସାରରେ କରନ୍ତୁ। ଏ ମାୟା ମୋହ ବନ୍ଧନରୁ ମୁକୁଳିବା ପାଇଁ ଗୋଟିଏ ମାତ୍ର ଭଗବାନ ହିଁ ଗୋଟିଏ ମାତ୍ର ଆମର ସାହାରା। ବାକି ସବୁ ଆପଣ କରିପାରିବେ ଭଗବାନଙ୍କ ସାହାରାରେ ହିଁ ଥାଇକି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପକୁ। ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ମୁଁ ଚାନ୍ଦପୁରରୁ ଆସିଛି, ମୋ ନାଁ ଶାନ୍ତିଲତା ନାୟକ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ସରିଲାଣି ଦର୍ଶନ।
କେମିତି ଅନୁଭବ କଲେ ଜଗନ୍ନାଥଙ୍କର?
କଲେ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ।
କାହିଁକି ବିଶ୍ୱାସ ଆସିଲା ଠାକୁରଙ୍କ ପ୍ରତି ଏତେ ଆପଣଙ୍କର?
ଠାକୁରଙ୍କର ବିଶ୍ୱାସ କାହିଁକି ଆସିଲା, ମୁଁ ଯାହା ଟିକେ ଯାହା ଭାବୁଛି ମୁଁ ଠାକୁରଙ୍କ ଉପରେ ଛାଡ଼ି ଦେଉଛି, ସେଇଟା ମୁଁ ଅନୁଭବ କରୁଛି। ଏ ଠାକୁରଙ୍କୁ ମୁଁ ଡାକିବାରେ ମୋର ଏଇଟା ମନସ୍କାମନା ପୂର୍ଣ୍ଣ ହୋଇପାରୁଛି। ମୁଁ ଆସିଥିଲି ଥରେ କାର୍ତ୍ତିକ ମାସରେ, ଏବେ 5 ଜଣ ସ୍ତ୍ରୀ ଲୋକ ଆସିଥିଲୁ। ମୁଁ ତାଙ୍କୁ ସବୁଆଡ଼େ ବୁଲେଇ ବୁଲେଇ ଆଣିଲି। ଗୋଟେ ସ୍ତ୍ରୀ ଲୋକ ମାଉସୀ ହେବେ, ସେ ଏଇଠି ଜଷ୍ଟ ଏଇ ଅରୁଣ ସ୍ତମ୍ଭଟି ମୁଣ୍ଡିଆ ମାରୁ ମାରୁ ସେ ଗେଞ୍ଛା ବେଲାରେ କୁଆଡ଼େ ହଜିଗଲେ। ଆମେ ଆଉ ପାଇଲୁନୁ। ଯେତେବେଳେ 22 ପାହାଚରେ ଚଢ଼ି ଯାଇଛୁ, ତାଙ୍କୁ ଖୋଜିଲୁ, ଆମେ ପାଉନୁ। କ'ଣ କରିବୁ, ବହୁତ ଖୋଜି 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 କେବେ ପାଇଲୁନୁ, ବହୁତ ଭିଡ଼। ତାପରେ ଭାବିଲୁ ଆମେ କ'ଣ କରିବୁ। ସେ 4 ଜଣ ସ୍ତ୍ରୀ ଲୋକ ଆଉ ସେ 2 ଜଣ କହିଲେ ଆମେ ପଳେଇବୁ, ଆମେ ତାଙ୍କୁ ଖୋଜିବୁ, ଆଲାନ୍ସ କରିବୁ। ମୁଁ କହିଲି ମନ୍ଦିର ଭିତରକୁ ଆସିଛି, ଜଗାକୁ ଦର୍ଶନ ନ କଲେ ମୁଁ ଯିବିନି। ନା, ସିଏ କହିଲେ ଆମେ ସ୍ତ୍ରୀ ଲୋକଟାକୁ ହଜିଯାଇଛି, ଆମେ ଗୋଟେ ସାଙ୍ଗ, ଆମେ ତାଙ୍କୁ ନ ଖୋଜିକି ଦର୍ଶନ କ'ଣ କରିବୁ? ମୁଁ କହିଲି ତମେ ଯା, ମୁଁ ଦର୍ଶନ କରିକି ଯିବି। ଆଉ ଗୋଟେ ସ୍ତ୍ରୀ ଲୋକ ମୋ ପାଖରେ ରହିଲା। ମୁଁ ରହିଲି, ଆନନ୍ଦ ବଜାରକୁ ଆଉ ଯାଇପାରିଲିନି। ସେଇ ଉତ୍ତର ଦ୍ୱାରଠି ବସିଲି, ବାବାଙ୍କୁ ଡାକିଲି। ସନ୍ଧ୍ୟା ଦର୍ଶନ ସେଠୁ ସେତେବେଳକୁ ଆଳତି ହେଇଗଲାଣି, ସନ୍ଧ୍ୟା ଆଳତି। ସେଠୁ ଆସିଲି, ନୀଳଚକ୍ରକୁ ଅନେଇ ଦେଇକି ଗୋଟେ ମୁଣ୍ଡିଆଟେ ମାରିଲି। ବହୁତ ଲୋକ। ସେଠୁ ଗଲି ଭିତରେ ପଶିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋତେ ଦର୍ଶନ ଦିଅ। ଭଗବାନ ମୋତେ କେଉଁ ପଟେ ନେଲେ ମୁଁ ଜାଣିପାରିଲିନି। ଖୋଲା ଦର୍ଶନ ପାଇଲି। ସେଠି ବାବା ବେତ ଯେଉଁ ବାଡ଼ଉଛନ୍ତି, ବେତ ମାଡ଼ ଗୋଟେ ଖାଇଲି। ମୁଁ କହିଲି ମୁଁ ଗୋଟେ ସ୍ତ୍ରୀ ଲୋକ, ଆମର ମାଉସୀ ଜଣେ ହଜି ଯାଇଛନ୍ତି, କିନ୍ତୁ ପାଇବି କେମିତି? ନା ହଁ ମା, ତୁ ପାଇବୁ। ସେଠୁ ଆସିଲି ଲକ୍ଷ୍ମୀ ମନ୍ଦିର ସିଧା ଖୋଜି ଖୋଜି ପାଇଲୁନୁ। ତାପରେ ବାହାରିଲୁ, ସେଇପଟେ ବାହାରିକି ଯାଇକି ଆମେ ଅଟୋ ଷ୍ଟାଣ୍ଡରେ ଯାଇକି ପହଞ୍ଚିଲୁ। ଅଟୋରେ ବସିଛୁ, ସେ ସ୍ତ୍ରୀ ଲୋକଟା ଯାଇକି ଆମ ପାଖେ ହାଜର ହେଲେ। କହିଲେ ମୋତେ ଛାଡ଼ିକି ପଳେଇ ଆଇଲ। ମୁଁ କହିଲି ମାଉସୀ, ଆମେ ବହୁତ ତୁମକୁ ଖୋଜିଛୁ। ତାଙ୍କୁ ଦେଖିଦେଇକି ମନଟା ଟିକେ ଖୁସି ଲାଗିଲା। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଗାଁକୁ ଗଲେ।
ମାନେ ଆପଣ ସେଇ ଦିନଠୁ ଅନୁଭବ କଲେ କ୍ଷେତ୍ରରେ କେହି ହଜନ୍ତିନି, ହଜିବା ଲୋକ ନିଶ୍ଚିତ ତାଙ୍କର କୁଟୁମ୍ବମାନଙ୍କୁ ପାଇଯାଆନ୍ତି ବୋଲି।
ସେ ଜଗନ୍ନାଥଙ୍କ ଉପରେ ଶରଣ ପଶି ଜଗନ୍ନାଥଙ୍କ ଚରଣରେ ସେ କିନ୍ତୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୁଁ ଗୋଟେ କଥା ସବୁବେଳେ ଅନୁଭବ କରୁଛି, ମୋର ବନ୍ଧୁବାନ୍ଧବ ଏତେ ଅଛନ୍ତି, ମୁଁ ଯେଉଁ ବନ୍ଧୁବାନ୍ଧବ ପାଖକୁ ଯାଉଛି ଭଗବାନ ମୋତେ ଏପଟକୁ କାହିଁ ଟାଣିକି ଆଣୁଛନ୍ତି ହେରି।
ଘର ଦ୍ୱାର ସବୁ ସିଆଡ଼େ ମୋ ସ୍ୱାମୀ ସବୁ ଛାଡ଼ିକି ମୁଁ ଆସୁଛି ଭାରି। ମୁଁ ଭାବୁଛି କ'ଣ ଜଗନ୍ନାଥଙ୍କର ଏଇଟା ବରାତ ନା କ'ଣ ଜାଣିପାରୁନି। ମୁଁ ପାପ କରୁଛି କି ପୁଣ୍ୟ କରୁଛି ମୁଁ କିଛି ଜାଣିନି। ତାଙ୍କ ଚରଣରେ ସବୁ ଶରଣ କରିଦେଉଛି।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ ଆପଣ କଲେ, କ'ଣ ଅନୁଭବ କଲେ?
ହଁ ଆଜ୍ଞା, ସେମିତି ଅନୁଭବ କଲି, ଭଲ ଲାଗିଲା, ବହୁତ ଆନନ୍ଦ ଲାଗୁଛି। ଆଉ ଏମିତି ସବୁ ଇଏ କରିକି ଇଏ କରୁଛି, ଆଉ କ'ଣ କରିବା। ଆହୁରି ଗୋଟେ ଅନୁଭୂତି ରହିଛି, ଭଗବାନ ଯଦି ଠାକୁର ଚାହିଁବେ ମନସ୍କାମନା ପୂର୍ଣ୍ଣ ହେବ, ସେଇଟା ଟିକେ ମୁଁ ଚିନ୍ତା କରୁଛି, ଆଉ କିଛି।
ମହାପ୍ରଭୁଙ୍କୁ ମନସ୍କାମନା କହିଲେ ବା ମାନସିକ କଲେ ମହାପ୍ରଭୁ ଶୁଣନ୍ତି?
ଆଜ୍ଞା, ସେଇଟା ତ କହି ହବନି। କହିଲେ ଲୋକ କହିବେ ଗର୍ବ କରୁଛି କି ଇଏ ଦେଖେଇ ହେଉଛି କ'ଣ, ମୁଁ ସେଇଟା କହିବିନି। କିନ୍ତୁ ଆନ୍ତରିକରେ ମୁଁ ଯାହାଟା ଡାକୁଛି, ମୁଁ ଯାହାଟା ଭାବୁଛି, ମୁଁ ଜାଣୁଛି ଆଜ୍ଞା।
ଯାହା ହଉ, ସେମିତି ଭକ୍ତି ଭାବ ଥାଉ ମହାପ୍ରଭୁଙ୍କ ପ୍ରତି। ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଶ୍ୱାସ ନତୁଟୁ ଆପଣଙ୍କର ସେଇ ବିଶ୍ୱାସ ସେମିତି ରହୁଥାଉ।
ସବୁ ସରିଲାଣି, କିନ୍ତୁ ଠାକୁରଙ୍କୁ ଭାବୁଛି କେମିତି ଆଉ ଏ ଜୀବନ ଯାପନ ତାଙ୍କ ଚରଣରେ ଯାଉ, କେମିତି ଭଗବାନ ମୋତେ ଭଲରେ ମୃତ୍ୟୁ ଦେଇଦିଅନ୍ତୁ। ମୁଁ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ମୋର ଆଉ କିଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେମିତି ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲା ଭିତରେ ସେ ସମସ୍ତଙ୍କର ଅନୁଭବ କରିଥାନ୍ତି। ଆଉ ଜଣେ ଭକ୍ତ ଆସି ପହଞ୍ଚିଲେଣି, ଆମେ ନିଶ୍ଚିତ ଆପଣଙ୍କ ପରିଚୟ ଚାହିଁବୁ। ଆପଣଙ୍କ ନାଁ କ'ଣ?
ରଶ୍ମିତା ନାୟକ, ଢେଙ୍କାନାଳ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି, ହାତରେ ମହାପ୍ରସାଦ ଧରିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ସାରି ଫେରୁଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କୁ କ'ଣ କହିଲେ ଆଜି?
କ'ଣ ବା ଜଗନ୍ନାଥଙ୍କୁ କହିବୁ, ଆମେ ଭକ୍ତ, ଆମେ ତ ହେଲୁ ସାଧାରଣ ଭକ୍ତ। ଜଗନ୍ନାଥ ତ ଆମର କ'ଣ ମନରେ ଆମେ ଭାବିକି ଅଛୁ ସେ ତ ସବୁକିଛି ଜାଣିଥାନ୍ତି। ଆମେ ତ ସାଧାରଣ ଭକ୍ତ ମାତ୍ର। ବହୁତ ଖୁସି ଲାଗିଲା, କରୋନା ପରଠୁ ଦର୍ଶନ କରିବାର ସୌଭାଗ୍ୟ ପାଇପାରିନଥିଲୁ, ଆଜି ସେ ସୌଭାଗ୍ୟ ପାଇତେ ବହୁତ ଖୁସି ଲାଗୁଛି, ବହୁତ ହୃଦୟରୁ ବି ଶାନ୍ତି ମିଳୁଛି।
ହୃଦୟର ଶାନ୍ତି ଏବଂ ମନର ତୃପ୍ତି ପାଇଁ ଏଇ ଏକମାତ୍ର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦର୍ଶନ କରିଦେଲା ମାନେ ସବୁକିଛି ମିଳିଯାଇଥାଏ, ସଂସାରର ଆଉ କିଛି ରହିଗଲା ବୋଲି ମନେ ହୁଏ ନାହିଁ ନା କ'ଣ?
ନାଇଁ, ଦର୍ଶନ କରିବା ସମୟରେ ତ ଲାଗେ ଯେମିତି ଆଉ କିଛି ସଂସାର, ଆଉ କିଛି ଜୀବନରେ ଦୁଃଖ ହିଁ ନାହିଁ। କିନ୍ତୁ ସେଠୁ ବାହାରିଲା ପରେ ଲାଗୁଛି ତ ଆଉ କିଛି ରହିଯାଇଛି। ଏଇ ଜଗନ୍ନାଥ ହିଁ ଆମର ମନସ୍କାମନା ପୂରଣ କରିବେ ବୋଲି ଆଶା ଓ ବିଶ୍ୱାସ ଅଛି।
ତାଙ୍କ ପାଖରେ ରହିଲା ପରେ ଯେମିତି ଲାଗେ ଯେ ଆଉ କିଛି ନାହିଁ ବୋଲି, ଏଇଟା କିଏ ମହାପ୍ରଭୁ ନିଜେ କରେଇ ଦିଅନ୍ତି?
ନିଶ୍ଚିତ, ସେଇ ଜଗତନାଥ ଜଗନ୍ନାଥ ସିଏ ହିଁ କରେଇ ଦିଅନ୍ତି, ଆଉ କିଏ ଅଛି ତାଙ୍କଠୁ ବଡ଼ ଆଉ?
ପୁଣି କର୍ମ ଭିତରକୁ ଆସିଲେ ଆଉ ବାକି ରହିଲା ବୋଲି ମନେ ହୁଏ।
ହଁ, ମନେ ହେଉଛି।
ଏମିତି କାହିଁକି ହୁଏ, ଆପଣ ଅନୁଭବ କରିଛନ୍ତି?
ଆମେ ତ ସେ କ'ଣ ଆମର ସେତିକି ବି ଅନୁଭବ ନାହିଁ, କିନ୍ତୁ ଏଇ ପ୍ରାଙ୍ଗଣ ଭିତରକୁ ଆସିଲେ ତ ଲାଗେ ଆଉ କିଛି ଆମ ଜୀବନରେ ଦୁଃଖ ହିଁ ନାହିଁ। କିନ୍ତୁ ବାହାରକୁ କର୍ମମୟ ଜୀବନରେ କିଛି ଲାଗିଯାଉଛି, କେଉଁଠି ନା କେଉଁଠି ଦୁଃଖ ରହିଯାଉଛି, କେଉଁଠି କେଉଁଠି ଆମର ମନସ୍କାମନା ପୂରଣ ହେଇପାରୁନି। ସେଇ ତାଙ୍କ ଉପରେ ଭରସା ଅଛି।
ଭରସା ବି ରଖିଛନ୍ତି,
ପୂରଣ ହେବ ବୋଲି ଆଶା ବି ଅଛି।
ଏଇ ଯେଉଁ ଦୃଢ଼ତାର ବିଶ୍ୱାସ, ଆଶା, ଭରସା କେମିତି ଆସିଲା ଆପଣ?
ମୁଁ ପାଇଛି। ମୋ ଶ୍ୱଶୁରଙ୍କର ଦେହ ଖରାପ ଥିଲା, ପରିବାର ଲୋକ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ସେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥିଲି। 10 ଦିନ ହସ୍ପିଟାଲ ରହିଲୁ, ସୁସ୍ଥ କରିକି ତାଙ୍କ ଘରକୁ ଫେରି ଆସିଲୁ। ତ ମୁଁ ସେବେଠାରୁ ମାନେ ଯେ ଭଗବାନ ନିଶ୍ଚିତ ଅଛନ୍ତି, ତାଙ୍କଠୁ ବଡ଼ ଆଉ କିଏ ନାହାନ୍ତି। ଆଉ କ'ଣ ବା କହିପାରିବୁ ଆମେ?
ଆପଣ ଯେତେବେଳେ ଦର୍ଶନ କଲେ, ଦର୍ଶନ ସାରି ଆପଣ ପ୍ରସାଦ ଧରିଛନ୍ତି, ଆନନ୍ଦ ବଜାର ଯାଇଥିବେ, ଲକ୍ଷ୍ମୀ ମନ୍ଦିର ଯାଇଥିବେ?
ଯାଇଛୁ, ଲକ୍ଷ୍ମୀ ମନ୍ଦିର ଯାଇଛୁ, ଆନନ୍ଦ ବଜାରରେ ବସିକି ଅଭଡ଼ା ପ୍ରସାଦ ପାଇଛୁ।
ଆନନ୍ଦ କୋଉଠାରୁ, ଦର୍ଶନରେ ବେଶୀ ଆନନ୍ଦ ପାଇଲେ ନା ମହାପ୍ରସାଦରେ ସେବା?
ଦର୍ଶନରେ ବେଶୀ ପାଇଲୁ।
କିନ୍ତୁ ପ୍ରତ୍ୟେକ ଲୋକ ମହାପ୍ରସାଦ ଯେତିକି, ଜଗନ୍ନାଥ ଦର୍ଶନ ସେତିକି, ମାନେ ସେତିକିର ମୂଲ୍ୟ ମିଳିଥାଏ।
ସେଇଟା ତ ନିଶ୍ଚିତ। ଯିଏ ବି ମହାପ୍ରସାଦ ବେଳେ ବେଳେ ବି ପାଇପାରନ୍ତିନି ଭକ୍ତମାନେ, ତ ତାଙ୍କର ରହିଯାଏ, ମୁଁ ଟିକେ ପ୍ରସାଦ ପାଇଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ବଟ୍ ସେ ଦର୍ଶନରୁ ସେ ଖୁସି, ସେଇଟା ହିଁ ପ୍ରସାଦ, ସେଇଟା ହିଁ ଦର୍ଶନ ଭାବିକି ଚାଲିଯାଆନ୍ତି।
ଆଗରୁ କେବେ ଆପଣ ପୁରୀ ଏମିତି ଆସିକି ବୁଲାବୁଲି କରି?
ମୁଁ ବହୁତ ଥର ଆସିଛି, ବହୁତ ଥର ଆସିଛି, କିନ୍ତୁ ଏବେ ଯେଉଁ କରୋନାର କଟକଣା ଭିତରେ ଆମେ ଆସିପାରିନଥିଲୁ। ବହୁତ ଥର ମାନେ ଇଚ୍ଛା ଥିଲେ ବି ସୁଯୋଗ ବେଳେବେଳେ ମିଳିନଥାଏ। ଆଜି ଅଚାନକ ସେ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି ବି।
ସୁଯୋଗ କିଏ ଦେଲା? ପ୍ରସାଦ ପଟରେ ମୁଖ୍ୟ ନାୟକ ମହାପ୍ରଭୁ ଜଗନ୍ନାଥ ନୁହନ୍ତି ତ?
ନିଶ୍ଚିତ। ମାନେ ଆମେ ଯେତେବେଳେ ଚାହୁଁଛୁ, ପ୍ରୋଗ୍ରାମ ଫିକ୍ସ କରୁଛୁ, ଆସିପାରୁନୁ। ଆଜିର ପ୍ରୋଗ୍ରାମ ଅଚାନକ ହେଇଯାଇଛି, ତ ସିଏ ନୁହେଁ ତ ଆଉ କିଏ?
କେତେ ବିଶ୍ୱାସ ଆପଣ କରନ୍ତି ମହାପ୍ରଭୁ ଜଗନ୍ନାଥ?
ବହୁତ ବିଶ୍ୱାସ କରୁ, ସେଇଟା ତ ପ୍ରକାଶ କରିହେବନି ଆମେ କେତେ ବିଶ୍ୱାସ କରୁଛୁ, ବହୁତ ବିଶ୍ୱାସ କରୁଛୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖେ, କିନ୍ତୁ ଟାଇମ୍ ମୋତେ ବହୁତ କମ୍ ଥାଏ, କର୍ମମୟ ଜୀବନରୁ ଏତେ ଦେଖିପାରେନି।
କର୍ମ ଭିତରେ ଆପଣ ବହୁତ ଜଗନ୍ନାଥଙ୍କୁ ମନେ ପକାନ୍ତି?
ନିଶ୍ଚିତ।
କର୍ମ ଭିତରେ ବେଶୀ।
ସେ କାମ ବେଳେ ବି ଚାଲୁଥିଲେ ବି ଯାହା ବି ଯୁଆଡ଼େ ଯାଉଥାଉ, ଜଗନ୍ନାଥ ତ ହିଁ ଥାଆନ୍ତି ନା ମନରେ। କ'ଣ ଟିକେ ହେଇଗଲେ ପ୍ରଭୁ ରକ୍ଷା କରନ୍ତୁ।
ଏମିତି କିଛି ହେଇଛି ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି?
ହଁ, ଏବେ ତ କହିଲି ନା ଆପଣଙ୍କ ଅନୁଭୂତି, ଏମିତି ବହୁତ ଅନୁଭୂତି ଅଛି। ସେମିତି ଗୋଟେ ଗୋଟେ ଥର ଏମିତି କିଛି ହେଇଯାଏ ଯେ ଯେମିତି ଲାଗିଥାଏ ଯେ ସିଏ ହିଁ ସବୁ କିଛି, ତାଙ୍କ ବିନା ଆମର ମୁକ୍ତି ନାହିଁ କି ଗତି ନାହିଁ।
ଯାହା ହଉ, ତାଙ୍କ ବିନା ମୁକ୍ତି ନାହିଁ କି ଗତି ନାହିଁ, ଏ ଭାବନା ଜଗନ୍ନାଥଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବୁଲିଯିବେ ଟିକେ ସେଇପଟୁ ଟିକେ। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ସାହୁ।
ଆଉ ଟିକେ ବୁଲି ଯାଆନ୍ତୁ। କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛୁ।
କଟକରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ସାରି ମହାପ୍ରସାଦ ନେଇ ଶୁଖିଲି ଭୋଗ ମହାପ୍ରଭୁଙ୍କର ନା?
ହଁ।
ହାତରେ ଧରିକି ଆସିଛନ୍ତି।
ହଁ।
କ'ଣ କହିବେ ଜଗନ୍ନାଥଙ୍କ ଦର୍ଶନ ଯେତେବେଳେ କଲେ?
ଦର୍ଶନ କଲି, ଦୁଃଖ କଥା ଜଣେଇଲି ଆଉ।
ଦୁଃଖ କଥା ଜଣେଇଲେ ଜଗନ୍ନାଥଙ୍କୁ, ଜଗା ଶୁଣିଲେ?
ଶୁଣିଲେ।
କେମିତି ଆପଣ ଜାଣିଲେ ଜଗନ୍ନାଥ ଶୁଣିଲେ?
ଯେତେବେଳେ ମାନସ୍କାମନା ପୂରଣ ହବ ଜାଣିବି ଆଉ।
ଆପଣ କିନ୍ତୁ ଜଗନ୍ନାଥଙ୍କ କଥା ଏତେ ଭାବ ବିହ୍ୱଳ ହେଇଯାଇଛନ୍ତି, ଆଖିରେ ଆପଣଙ୍କର ଅଶ୍ରୁ, କଣ୍ଠରୁଦ୍ଧ ହେଇଯାଉଛି। ମହାପ୍ରଭୁଙ୍କର ଇଏ ତ ଲୀଳା ନା ନାଇଁ? ଯିଏ ଯାହାକୁ ବେଶୀ ଭଲ ପାଏ କଣ୍ଠରୁଦ୍ଧ ହେଇଯାଇଥାଏ।
ହଉ, ଜୟ ଜଗନ୍ନାଥ।
ରହିଲି, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭକ୍ତମାନଙ୍କର ଅନୁଭୂତି, କିଏ ମହାପ୍ରଭୁଙ୍କର ଅନୁଭୂତି କହିପାରେ, ପୁଣି କିଏ ମହାପ୍ରଭୁଙ୍କର ଅନୁଭୂତି କହିପାରେ ନାହିଁ। ନିଶ୍ଚିତ ରୂପେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ତାଙ୍କୁ ସ୍ୱାଗତ କରିବା। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଟିକେ ଆସନ୍ତୁ। ଆପଣଙ୍କ ନାଁ କ'ଣ ଟିକେ କହିବେ?
ଜନ୍ମେଜୟ ସାହୁ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛି।
କଟକରୁ। ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲାଣି?
ହଁ, ସରିଗଲାଣି।
ମନଟା ଟିକେ ଖୁସି ରଖିଛନ୍ତି ନା ଦୁଃଖ ରଖିଛନ୍ତି?
ନାଇଁ, ଖୁସି ଅଛି, ଖୁସି ଅଛି। ଆଜ୍ଞା।
ଜଗନ୍ନାଥଙ୍କୁ ଦର୍ଶନ କରି ଖୁସି ଅନୁଭବ କରିଛନ୍ତି ନାଇଁ? ପ୍ରତ୍ୟେକ ଲୋକ ଜଗନ୍ନାଥଙ୍କୁ ଦେଖିଦେଲେ ଖୁସି ଅନୁଭବ କରିଥାଏ, ଆନନ୍ଦ ତୃପ୍ତି ଅନୁଭବ କରିଥାଏ, ସ୍ୱତଃ ସେ ଗୋଟେ ଶିହରଣ ମନ ଭିତରେ ଆସିଥାଏ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ସେମିତି କିଛି ଅନୁଭବ କଲେ ଆପଣ?
ହଁ, ଅନୁଭବ ତ ବହୁତ କରିଛି, ଆଗରୁ ବି କରିଛି, ଏବେ ବି କଲି। ସେ ଅନୁଭବ କହିହେବନି ଇଏ ଜାଗାରେ।
ମହାପ୍ରଭୁଙ୍କ କଥା କହି ହୁଏ ନାହିଁ, କ୍ଷେତ୍ର କଥା କହି ହୁଏ ନାହିଁ, ଅବର୍ଣ୍ଣନୀୟ ଯେଉଁ ଅନୁଭୂତି। କିନ୍ତୁ ଆପଣ ଏହା ଅନୁଭବ କରିଥିବେ ଯେ କିଛି ନା କିଛି ପରିବର୍ତ୍ତନ ମାନସିକ ସ୍ତରରେ ଦର୍ଶନ ବେଳେ ଆସିଲା।
ହଁ, ନିଶ୍ଚୟ। ଜଗନ୍ନାଥଙ୍କୁ ଦର୍ଶନ କଲେ ମାନସିକ ପରିବର୍ତ୍ତନ ବହୁତ ଆସେ, ମନ ବହୁତ ଶାନ୍ତି ବି ଲାଗେ, ଆଉ ବହୁତ ମନ ଭିତରେ ବହୁତ ପଜିଟିଭନେସ୍ ଆସେ, ଯେମିତିକି କିଛି ଭଲ କରିବା, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା, ସେଇଟା ବହୁତ ଆସେ, ଭଲ ଆସେ।
ଜଗନ୍ନାଥଙ୍କର ଦର୍ଶନ ପରେ ସମସ୍ତେ ଗରୁଡ଼ ସ୍ତମ୍ଭ ପଛପଟେ ରହି କି ଜଗନ୍ନାଥଙ୍କୁ କିଛି କହିଥାନ୍ତି। ଆପଣ କିଛି କହିଲେ ଆଜି?
ନା, କହିପାରିନି ଆଜି।
ଭୁଲି ଯାଇଛନ୍ତି ନା ଜଗନ୍ନାଥ ଭୁଲେଇ ଦେଲେ?
ନାଇଁ, ଜଗନ୍ନାଥଙ୍କ ଦର୍ଶନରେ ଏତେ ଭଲ ହେଇଗଲି, ମୁଁ ଜାଣି ମନେ ହିଁ ପଡ଼ିଲାନି କିଛି କହିବାକୁ।
ମନ୍ଦିର ଭିତରେ ଆଉ କ'ଣ କ'ଣ ସବୁ ବୁଲିକି ଦେଖିଲେ ଆପଣଙ୍କୁ ଗୋଟେ ଆଧ୍ୟାତ୍ମିକତା ଭାବ ଜାଗୃତ?
ବଟ ଗଣେଶ ଦେଖିଲୁ, ଲକ୍ଷ୍ମୀ ମନ୍ଦିର ବି ଦେଖିଲୁ, ଏମିତି ବହୁତ ଛୋଟ ଛୋଟ ମନ୍ଦିର ଅଛି, ଆମେ ସବୁ ବୁଲିକି ଦେଖିଲୁ। ସବୁ ତ ମନେ ରହୁନି, କିନ୍ତୁ ଲକ୍ଷ୍ମୀଙ୍କ ମନ୍ଦିର ଭଲକି ବୁଲିକି ଆସିଛୁ। ଆଉ ବାଟ ମଙ୍ଗଳା ବି ଯେଉଁ ଅଛନ୍ତି, ସେ ବୁଲିକି ଆସିଛୁ।
ମୁଖ୍ୟତଃ ଦର୍ଶନ ପରେ ମହାପ୍ରସାଦ ସେବନ ଆନନ୍ଦ ବଜାର, ସେ ଆନନ୍ଦ ବଜାରକୁ ଆପଣ ପ୍ରସାଦ ପାଆନ୍ତୁ ନ ପାଆନ୍ତୁ, ବୁଲିଗଲେ ବି ମନ ଖୁସି ହେଇଯାଏ। ଆପଣ ବୁଲିଛନ୍ତି?
ହଁ, ଆନନ୍ଦ ବଜାର ବି ଯାଇଥିଲୁ, ଆଉ ସେ ଟଙ୍କ ତୋରାଣି ବି ପିଇଥିଲୁ, ସେ ଭଲ ଲାଗିଲା।
ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଟଙ୍କ ତୋରାଣୀରେ ଲୋଭ ରହିଛି, ଦର୍ଶନରେ ଲୋଭ ରହିଛି, କ୍ଷେତ୍ରରେ ଟିକେ ଆସିବାକୁ ଇଚ୍ଛା ହେଇଛି, ଏ ପ୍ରଭୁ କେବେଠୁ ଆସିଲା ଆପଣ?
ମୋର ତ ମାନେ ବହୁତ ବର୍ଷ ଆଗରୁ ପିଲାବେଳୁ ବି ଇଚ୍ଛା ଥିଲା, କିନ୍ତୁ ଆସିପାରିନଥିଲି। ପାଖାପାଖି 10-12 ବର୍ଷ ହେଲା ଆସିପାରିନଥିଲି। କିନ୍ତୁ ବହୁତ ମନରେ ଦୁଃଖ ଥିଲା ଆସିପାରୁନି ବୋଲି। ଏଇଥର ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ ଆସିଲି ଆଉ।
ଦୁଃଖ ଥିଲା, ଦୁଃଖ ଭିତରେ ଆପଣ ଆସିପାରୁନଥିଲେ, ଜଗନ୍ନାଥଙ୍କ ଡୋରି ସେ ପର୍ଯ୍ୟନ୍ତ ଲାଗିନଥିଲା। ସୁଖଟା କୋଉଠୁ ଆସିଲା? ଆପଣ ଅନୁଭବ କଲେ ଯେ ଡୋରି ଲାଗିଲା ଜଗନ୍ନାଥ?
ଯେତେବେଳେ ଏଠି ପହଞ୍ଚିଲି, ଜାଣିଲି ସତରେ ଡୋରି ଲାଗିଲା। ଆଉ ଯେତେବେଳେ ଦର୍ଶନ କଲି, ସେତେବେଳେ ତ ପ୍ରକୃତରେ ମୁଁ ଭାବିଲି, ହଁ, ଭଗବାନ ମୋତେ ଡାକିଛନ୍ତି ଜଗନ୍ନାଥ।
ଡୋରି କାହା ପାଇଁ ଲାଗିଲା ବୋଲି ଭାବୁଛନ୍ତି?
ଡୋରି ମୋ ସ୍ତ୍ରୀ ପାଇଁ ଲାଗିଲା ମୁଁ ଭାବୁଛି ଯାହା, କାହିଁକିନା ଆମର ଏବେ ବାହାଘର ସରିଛି, ବାହାଘର ସରିଲା ପରେ ମୁଁ ଆସିଛି।
ମୁଁ ସେଇଆ ଖୋଜୁଥିଲି, ପ୍ରଶ୍ନ ପଚାରିବାର ଉତ୍ତର ଖୋଜୁଥିଲି, ଉତ୍ତର ତ ପାଇଗଲି। ଯେହେତୁ ଆପଣ ନବବିବାହିତା, ବାହାଘର କେତେ ଦିନ ହେଇଛି?
ବାହାଘର ଆଜିକୁ 5 ଦିନ ହେଲା।
ଯାହା ହଉ, ନବଦମ୍ପତି ଆସି ମହାପ୍ରଭୁଙ୍କର ଦର୍ଶନ, ଏହା ନିଶ୍ଚିତ ଶୁଭ ଲକ୍ଷଣ ଅଟେ। କାରଣ ମହାପ୍ରଭୁଙ୍କ ପାଖକୁ ଆସିଲେ ହିଁ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ବୋଲି ଏ ବିଶ୍ୱାସ ଶାସ୍ତ୍ରରେ ବି ବର୍ଣ୍ଣିତ ଅଛି। ଆପଣ କାହାଠୁ ଜାଣନ୍ତୁ ବା ନ ଜାଣନ୍ତୁ, ଆପଣଙ୍କ ମାନସିକ ସ୍ତରରେ ଏହା ଜଗନ୍ନାଥଙ୍କୁ ସମର୍ପି ଯାଇଛନ୍ତି, ଏହା ହିଁ ଆପଣଙ୍କର ଭକ୍ତିର ପରିଚୟ।
ଆଜ୍ଞା, ମୁଁ ବି ସେ ଭାବୁଛି। ଆଉ ଆଗକୁ ଆମର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସେୟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଉ କହୁଥିଲେ ଜଗନ୍ନାଥଙ୍କୁ କିଛି କହିନି, ଭୁଲିଗଲି, କିନ୍ତୁ ଠିକ୍ କହିଦେଇ।
କିନ୍ତୁ ମନେ ମନେ ସେଇଆ ଆଶା ତ ନେଇକି ଆସିଥିଲି, ଯେହେତୁ
ନ କହିବା ଆଗରୁ ମହାପ୍ରଭୁ ଜାଣିଯାଆନ୍ତି।
ହଁ, ନିଶ୍ଚିତ ଭାବରେ ଜାଣିଥିଲେ ବୋଲି ତ ସେଥିପାଇଁ ଆଗୁଆ ଡାକିନେଲେ। ଦିନ ମୁଁ ଠିକ୍ କରିନଥିଲି, ଦିନ ହଠାତ୍ ହିଁ ଠିକ୍ ହେଲା। ହଠାତ୍ ଠିକ୍ ହେଲା ପରେ ଆସିଗଲି।
ଯାହା ହଉ, ଧନ୍ୟବାଦ ଦେବି। ନବଦମ୍ପତି ଆପଣ ଆସିଛନ୍ତି, ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ଆଜ୍ଞା, ସୁନିତା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, କଟକ ଡିଷ୍ଟ୍ରିକ୍ଟରୁ।
ଜଗନ୍ନାଥଙ୍କର ତ ଦର୍ଶନ କଲେ, କହିଲେ ନବବିବାହିତ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, କ'ଣ କାମନା ପ୍ରାର୍ଥନା କଲେ ମହାପ୍ରଭୁଙ୍କ ପାଖରେ?
ମୁଁ ସବୁଥରକ ପରେ ବି ସବୁବେଳେ ହିଁ ଠାକୁରଙ୍କୁ ଏଇଆ ଡାକେ କି ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ରଖିଥାନ୍ତୁ। ଏଥରକର ବି ମୁଁ ସେଇଆ ହିଁ ଡାକୁଛି, ପ୍ରଭୁ ଜଗନ୍ନାଥ ତାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ରଖିଥାନ୍ତୁ।
ଜଗତର ମଙ୍ଗଳର ଚିନ୍ତା ଯିଏ କରିଥାଏ, ମହାପ୍ରଭୁ ତାଙ୍କୁ କୃପା ବରସିଥାନ୍ତି। ଯେହେତୁ ଆପଣ କହିଲେ ସର୍ବେ ଭବନ୍ତୁ ସୁଖିନ, ଏଇ ନ୍ୟାୟରେ ଆପଣ ଚାଲୁଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଏ ଯେଉଁ ଭକ୍ତିର ଭାବ, ସମର୍ପିତ ଭାବ କେବେଠାରୁ ଆପଣଙ୍କର ଆସିଲା?
ଆମ ଗାଁରେ ବି ଜଗନ୍ନାଥ ମନ୍ଦିର ରହିଛି। ଆମେ ପ୍ରାୟ ଟାଇମ୍ ବି ଜଗନ୍ନାଥ ମନ୍ଦିରକୁ ଯାଉ। ଏଇଟା ଗୋଟେ ମନର ଭାବନା, କେଉଁଠିକି ଗଲେ କିମ୍ବା କିଛି ହେଲେ ସେଇଟା ନୁହେଁ, ଏଇଟା ମନରେ ସ୍ୱତଃ ପ୍ରବୃତ୍ତ ଭାବେ ଆସିଥାଏ। ତେଣୁ ଏ ବି ମୋ ମନରେ ସ୍ୱତଃ ପ୍ରବୃତ୍ତ ଭାବେ ଯେବେଠୁ ଭଗବାନଙ୍କର ମୋ ଉପରେ ରହିଛି କୃପା ଦୃଷ୍ଟି, ସେବେଠୁ ହିଁ ମୋର ଏ ଭାବନା ଜାଗ୍ରତ ହୋଇଛି।
ଭକ୍ତି ମାର୍ଗରେ ଗଲେ ନିଶ୍ଚିତ ରୂପେ ଆନନ୍ଦ ମିଳିଥାଏ, ଏହା ଅନୁଭବ ଆପଣ କରିଛନ୍ତି?
ଆଜ୍ଞା, ମୋତେ ବହୁତ ଏଥିରେ ବହୁତ ଆନନ୍ଦ ବି ମିଳିଛି। ଏଥିରୁ ମୁଁ ବହୁତ କିଛି ପାଇଛି ବି। ଭଗବାନଙ୍କର ଯେତେ ବି ଯେତେବେଳେ ଯେଉଁଠି ଯାହା କାମ ହେଇଛି, ଯଦି ବି ତାଙ୍କର କୃପା ଦୃଷ୍ଟି ନଥାନ୍ତା ତାହେଲେ ଆମେ କେବେ ବି କିଛି କରିପାରିନଥାନ୍ତେ। ତାଙ୍କର କୃପା ଦୃଷ୍ଟି ଅଛି ବୋଲି ଆମେ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଛୁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼।
କେତେ ବିଶ୍ୱାସ ଭିତରେ ରଖିଛନ୍ତି ମହାପ୍ରଭୁଙ୍କୁ, ଏ ସମ୍ପର୍କ ନିସ୍ୱାର୍ଥପର ସମ୍ପର୍କ ରଖିଛନ୍ତି ଆପଣ ଜଗନ୍ନାଥଙ୍କ ସହିତ?
ବହୁତ ବିଶ୍ୱାସ ଅଛି। ଭଗବାନ କେବେ ବି କିଛି ହାରିବାକୁ ଦେଇନାହାନ୍ତି ଜୀବନରେ। ଯାହା ବି କିଛି ମୋ ଜୀବନରେ ହେଇଛି ତାଙ୍କ ପାଇଁ ହେଇଛି। ତେଣୁ ଏବେ ବି ବହୁତ ଭରସା ବିଶ୍ୱାସ ଅଛି, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ସବୁବେଳେ ସହାୟ ହେବେ।
ଏ ଦୃଢ଼ତାର ବିଶ୍ୱାସ ଆପଣ ରଖିଥାନ୍ତୁ ମହାପ୍ରଭୁଙ୍କ ପ୍ରତି, ନିଶ୍ଚିତ ଆପଣଙ୍କୁ ସହାୟ ହେବେ। କାରଣ ଯିଏ ଭକ୍ତି ମାର୍ଗରେ ଯାଇଛି ମହାପ୍ରଭୁଙ୍କୁ ନିଶ୍ଚିତ ପାଇଛି। ଆପଣଙ୍କର ନବ ଦମ୍ପତି ଯେଉଁ ଆସିଛନ୍ତି, ଦାମ୍ପତ୍ୟ ଜୀବନ ମହାପ୍ରଭୁ ସୁଖମୟ କରନ୍ତୁ, ଏହି ପ୍ରାର୍ଥନା ଆମେ ଜଗନ୍ନାଥଙ୍କୁ କହିବା। କହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି, ଆପଣଙ୍କୁ ମଧ୍ୟ ଗୋଟିଏ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଯେହେତୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଆମେ ସମସ୍ତେ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଜୟ ଜଗନ୍ନାଥ ପରିବାର ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭବର କଥା, ଅନୁଭୂତିର କଥା ଯେତେବେଳେ ସିଂହଦ୍ୱାରରେ ଆମେ ସାଉଁଟି ଥାଉ, କିଏ ମହାପ୍ରଭୁଙ୍କ ବିଷୟ କହିଥାଏ, ମହାପ୍ରଭୁଙ୍କ ନେଇ ବ୍ୟାଖ୍ୟା କରିଥାଏ, ତ କିଏ ଶ୍ୱାସରୁଦ୍ଧ ହୋଇ କଣ୍ଠରୁଦ୍ଧ ହୋଇଥାଏ, ଆଖିରୁ ଅଶ୍ରୁ ନିଗିଡ଼ି ପଡ଼େ, ମହାପ୍ରଭୁଙ୍କର କଥା କହିବା ପାଇଁ ଅସମର୍ଥ ହୋଇଥାଏ। କିଏ ପୁଣି ନବ ଦମ୍ପତି ଆସିଥାନ୍ତି, ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି, ମହାପ୍ରଭୁଙ୍କ ପାଖରେ ସେ ସମର୍ପି ଯାଇଥାନ୍ତି। ମହାପ୍ରଭୁ ସମସ୍ତଙ୍କର ନବବିବାହିତା ଦାମ୍ପତ୍ୟ ଜୀବନକୁ ସୁଖ ପ୍ରଦାନ କରନ୍ତି, ଭକ୍ତମାନଙ୍କୁ ସୁଖ ପ୍ରଦାନ କରନ୍ତି, ସନ୍ଥମାନଙ୍କୁ ସୁଖ ପ୍ରଦାନ କରନ୍ତି, ପ୍ରତ୍ୟେକ ବର୍ଗର ସେବକମାନଙ୍କୁ ସୁଖ ପ୍ରଦାନ କରନ୍ତି, ପ୍ରତ୍ୟେକ ବର୍ଗର ସେବକମାନଙ୍କ ସହିତ ସେ ତାଙ୍କର ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ତେବେ ଆଜିର ଭକ୍ତଙ୍କ ଅନୁଭୂତି ଆମେ ଏଇଠି ଶେଷ କରୁଛୁ। ପୁଣି ରହିଛି ଆପଣମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଦ୍ୱାରଫିଟା ନୀତିଠାରୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଏବଂ ଭକ୍ତଙ୍କର ଅନୁଭୂତି।